କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ସୀମାନ୍ତ ଗୋଧୂଳି ଦେଇ ରାମତୀର୍ଥ ଝାଡ଼ଖଣ୍ଡ ଗଳାବାଟକୁ ଆଜି ସିଲ୍ କଲା ଚମ୍ପୁଆ ପ୍ରଶାସନ। କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ କିପରି ଏହାକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଚମ୍ପୁଆ ପ୍ରଶାସନ ଉକ୍ତ ପଦକ୍ଷେପ ନେଇଥିବା ଜଣାପଡ଼ିଛି। କରୋନାର ଦ୍ରୁତ ସଂକ୍ରମଣ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଯାହାକି ନା ଦିଶୁଛି ବୁଦ୍ଧି ନା ଫିଟୁଛି ବାଟ। ସଂକ୍ରମଣ ଯେତେ ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନା ଧରୁନି। ଏଥିଯୋଗୁଁ ପ୍ରଶାସନ ବହୁ ସଜାଗ ଥିବାବେଳେ ଜନସାଧାରଣ କୋଭିଡ କଟକଣାକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ଏନେଇ ଚମ୍ପୁଆ ଏନ୍ଏସି ଦେଇ ତିନି ଗୋଟି ସୀମାନ୍ତ ରାସ୍ତା ରହିଛି। ଝାଡ଼ଖଣ୍ଡ ସୀମାରେ ଦୁଇ ଗୋଟି, 520 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଓ ଅନ୍ୟଟି ଗୋଧୂଳି ରାସ୍ତା ଦେଇ ରହିଥିବା ବେଳେ ଗୋଟିଏ ମୟୂରଭଞ୍ଜ ପଟରୁ ଫଗୁ ପୋଲ ଦେଇ ଝାଡ଼ଖଣ୍ଡ ଅଞ୍ଚଳକୁ ରାସ୍ତା ରହିଛି। ସେ ରାସ୍ତାରେ ଚମ୍ପୁଆ ସୀମାନ୍ତ ଫାଟକ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାକାବନ୍ଦୀ କରାଯାଇ ପ୍ରବାସୀଙ୍କୁ ସଠିକ୍ ଯାଞ୍ଚ କରି ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଗତ କିଛିଦିନ ଧରି ଏହି ଗୋଧୂଳି କଳା ବାଟ ଖୋଲା ପଡ଼ିଥିବା ସୁଯୋଗ ନେଇ ବହୁ ବଙ୍ଗଳାଦେଶୀ ମିସ୍ତ୍ରୀ, ପଶ୍ଚିମବଙ୍ଗ ଅଞ୍ଚଳର ମିସ୍ତ୍ରୀ ଚମ୍ପୁଆ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଲ ଆଦି ବିଭିନ୍ନ ସହରାଞ୍ଚଳରେ କାମ କରୁଛନ୍ତି। କିଛି ଶ୍ରମିକ ନିଜ ଗାଁକୁ ଯାଇଥିବା ଜଣାପଡ଼ିଛି। ଏପରିକି କିଛି ଶ୍ରମିକଙ୍କର ଯିବା ଆସିବା ଲାଗି ରହିଥିବା ବେଳେ ବାହାର ରାଜ୍ୟରୁ ଯାନବାହନ ଓ ଜନସାଧାରଣ ବେଫିକର ହୋଇ ଯାତାୟାତ କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ଚମ୍ପୁଆ ଆଇଆଇସି ବିଜୟ କୃଷ୍ଣ ମହାପାତ୍ର ତଥା ସ୍ଥାନୀୟ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଚମ୍ପୁଆ ଗୋଧୂଳିଠାରୁ ଝାଡ଼ଖଣ୍ଡ ରାଜ୍ୟର ରାମତୀର୍ଥକୁ ସଂଯୋଗ କରୁଥିବା ପୋଲ ନିକଟରେ 5 ଫୁଟର ରାସ୍ତା ଖୋଳାଯାଇ ସଂଯୋଗୀକରଣକୁ ବିଚ୍ଛିନ୍ନ କରାଯାଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।